ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଥିବା କୋଇଥକଲାରେ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ବଡ଼ ଖବର ଭଦ୍ରକରୁ ଆସୁଛି। ଚାନ୍ଦବାଲି ବ୍ଲକ କୋଇଥକଲାରେ ଫୁଟିଲା ଗୁଳି, ଯୁବକଙ୍କ ଉପରକୁ ହୋଇଛି ଗୁଳିମାଡ଼। ତିନି ଅଜଣା ଯୁବକଙ୍କ ଆକ୍ରମଣରେ ଦୁଇ ଜଣ ଯୁବକ ଗୁରୁତର ହୋଇଥିବା ଖବର ଆସି ପହଞ୍ଚୁଛି। ଭଦ୍ରକ ଚାନ୍ଦବାଲି କୋଇଥକଲାର ଏ ଘଟଣା। ଗୁଳିମାଡ଼ରେ ଜଣେ ଆହତ ଏବଂ ଆଉ ଜଣେ ଖଣ୍ଡା ଆକ୍ରମଣର ଶିକାର ହୋଇଛନ୍ତି। ତିନି ଦୁର୍ବୃତ୍ତ ଆକ୍ରମଣ କରି ବାଇକ୍ରେ ଫେରାର ହୋଇଯାଇଛନ୍ତି। ତେବେ କେଉଁଥିପାଇଁ ଆକ୍ରମଣ ହେଉଛି, କେଉଁମାନେ କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଦୁଇ ଆହତଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର ମଧ୍ୟ କରାଯାଇଥିବାର ଖବର ଆସି ପହଞ୍ଚୁଛି। ତ ବଡ଼ ଖବର, ଚାନ୍ଦବାଲି ବ୍ଲକ କୋଇଥକଲାରେ ଫୁଟିଲା ଗୁଳି। ତିନି ଜଣ ଦୁର୍ବୃତ୍ତ ଆସି ଦୁଇ ଜଣଙ୍କୁ ଆକ୍ରମଣ କରିଛନ୍ତି। ତିନି ଜଣ ଅଜଣା ଯୁବକଙ୍କ ଆକ୍ରମଣରେ ଦୁଇ ଯୁବକ ଗୁରୁତର। ଜଣଙ୍କ ଉପରକୁ ଖଣ୍ଡାରେ ଆକ୍ରମଣ କରାଯାଇଥିବା ବେଳେ ଆଉ ଜଣଙ୍କ ଉପରକୁ ଗୁଳିମାଡ଼ କରାଯାଇଛି ଏବଂ ଜଣେ ଯୁବକଙ୍କ ଅବସ୍ଥା ସାଂଘାତିକ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତିନି ଦୁର୍ବୃତ୍ତ ଆକ୍ରମଣ କରି ବାଇକ୍ରେ ଫେରାର ହୋଇଯାଇଥିବାର ଖବର ଆସୁଛି। ଆଉ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ।